ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ତେବେ ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯିଏ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ଏ ଡିସିସନ୍ ପରେ ସିଏ କ'ଣ ମତ ରଖୁଛନ୍ତି ତା ମଧ୍ୟ ଗୋଟେ ମୁଖ୍ୟ କଥା ଆମେ ନିହାତି ପକ୍ଷେ ଆମେ କହିପାରିବା। ତେଣୁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସୁପ୍ରିମକୋର୍ଟ ସିଧାସଳଖ ଡିସିସନ୍ ଦେଲେ ଯେ ରଥଯାତ୍ରା କରାଯାଇପାରିବ, କଟକଣା ଭିତରେ କରାଯାଇପାରିବ, କିନ୍ତୁ ପୂର୍ବରୁ ସେ ସିଧାସଳଖ ମନା କରିଦେଇଥିଲେ। ଏ ନିଷ୍ପତ୍ତି ଆସିଲା ପରେ, ଶୁଣିବା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ମୋର। ମୁଁ ଗୋଟିଏ ଲୋକ ଯିଏକି କୋଟି କୋଟି ଭକ୍ତଙ୍କ ଭାବ ଭିତରେ ମୁଁ ସବୁବେଳେ କହିଆସିଛି ରଥଯାତ୍ରା ହେବ। ଇଚ୍ଛା ଆମ ଠାକୁର ତାଙ୍କର ଇଚ୍ଛାରେ ରଥଯାତ୍ରା ସେଇ କଲେ, ଆମେ ମଣିଷ ହାତରେ କିଛି ନାହିଁ। କାହିଁକି ନନ୍ଦିଘୋଷ ଯାତ୍ରା, ଘୋଷ ଯାତ୍ରା ସ୍ୱୟଂ ମହାପ୍ରଭୁ ବାହାରିବେ ଏବଂ ଏଇ ଯେଉଁ କରୋନା ମାରି ସମୟରେ ଭଗବାନ ନିଜେ ଭାଇଲେ ଆଉ ମନରେ ଗୋଟେ ଇଚ୍ଛା ଅଛି, ଆକାଂକ୍ଷା ଅଛି, ନିଶ୍ଚୟ ସେ ବ୍ୟାଧି ଭଲ ହେଇଯିବ, ରୋଗ ଭଲ ହେଇଯିବ। ସେଥିଯୋଗୁଁ କୋଟି କୋଟି ଲୋକଙ୍କର ଆଶା ଆକାଂକ୍ଷା ଥିଲା ଏବଂ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଉତ୍କଣ୍ଠା ସହ ଚାହିଁ ବସିଥିଲେ ମାନ୍ୟବର କୋର୍ଟ କ'ଣ କହୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା, ଭଲ ଲାଗିଲା ଏବଂ ୟା ସାଙ୍ଗେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାଲି ଆସିବେ, ବିଜେ କରିବେ, ପହଣ୍ଡି ଆପଣମାନେ କରିବେ, ତ କିଭଳି ଭାବରେ କଟକଣା ଭିତରେ ଚଳିତ ବର୍ଷ ରଥଯାତ୍ରା କରିବା ନେଇ ଆପଣମାନେ ଲକ୍ଷ୍ୟ ରଖିଛନ୍ତି?
ଚଳିତ ବର୍ଷ ରଥଯାତ୍ରା ବହୁତ ଭଲରେ ହେବ ଏବଂ ବହୁତ କମ୍ ସଂଖ୍ୟକ ସେବାୟତ ଭିତରେ ରଥଯାତ୍ରା ହେବ। ଯେଉଁଟା ଆମେ କହିଛୁ ସରକାରଙ୍କୁ ଏବଂ ପବ୍ଲିକକି, ବିଶେଷ ଲୋକ ଦରକାର ନାହାନ୍ତି, କାହିଁକିନା ଗୋଟେ ବର୍ଷ ଆମେ ସମସ୍ତେ ତ୍ୟାଗ କରିବା, ତ୍ୟାଗ କଲେ, କାହିଁକିନା ଆକ୍ଚୁଆଲି ଏ ଅବିକା କରୋନା ଯେଉଁ ମହାମାରୀ ହେଉଛି, ରହିବା ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, ବେଶୀ ରହିବା ଉଚିତ ନୁହଁ। ଯେତିକି ମିନିମମ୍ ସେବାୟତ ହେଇପାରିବେ, ପ୍ରଭୁଙ୍କ ଯାତ୍ରା ଖାଲି ହେଇପାରିବ, ତାଙ୍କ ଯାତ୍ରାଟା ଭଲରେ ହଉ, ଏଇଟା ହିଁ ଆମର ଇଚ୍ଛା।
ସେଇଥିପାଇଁ ବୋଧହୁଏ ଆପଣ ଭାବୁଛନ୍ତି କି ପୂର୍ବରୁ ସୁପ୍ରିମକୋର୍ଟ ମନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉଦ୍ବୋଧ କଲେ ଯେ ନାଇଁ, ଜଗନ୍ନାଥଙ୍କ ଯାତ୍ରା ଅନୁଷ୍ଠିତ ହେବା ଦରକାର, ସେଥିପାଇଁ ମହାପ୍ରଭୁଙ୍କ ଯାତ୍ରା ପାଇଁକି ସେ ବର୍ତ୍ତମାନ ଅନୁମତି ଦେଲେ।
ନିଶ୍ଚିନ୍ତ ସୁପ୍ରିମକୋର୍ଟ ନାହିଁ କଲେ, ତାପରେ ସୁପ୍ରିମକୋର୍ଟ ମାନ୍ୟବର କୋର୍ଟ ଭାବିଛନ୍ତି ନା ଜଗନ୍ନାଥ ନନ୍ଦିଘୋଷ ଯାତ୍ରା ବନ୍ଦ ହେଇଯିବାଟା ଅସୁନ୍ଦର ବି ହେଇଯିବ, ଇତିହାସକୁ କଳଙ୍କ ହେଇଯିବ। ଜଗନ୍ନାଥ ରଥଯାତ୍ରା ଆମେ ହିନ୍ଦୁ ଧର୍ମ ହଉ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ହଉ, ଜଗନ୍ନାଥ ବାହାରନ୍ତି ରଥରେ ସମସ୍ତଙ୍କୁ ଦର୍ଶନ ଦେବାକୁ। ଏଠି କ'ଣ ସବୁ ଧର୍ମ ଏକା ସାଙ୍ଗରେ ହେଇଯାଏ। ସେ ଯେଉଁ ସେମାନେ ବିଚାର କଲେ ଅନ୍ୟ ରଥଯାତ୍ରା ଅଲଗା, ଜଗନ୍ନାଥ ରଥଯାତ୍ରା ବନ୍ଦ କରିବା ଉଚିତ ନୁହଁ, କାରଣ ନନ୍ଦିଘୋଷ ରଥ ଜଗନ୍ନାଥ ବାହାରିବେ। ପ୍ରତ୍ୟେକ ଲୋକରେ ମନରେ ଗୋଟେ ଉତ୍ସାହ ଥିଲା, ଆଉ ଯିଏ ୟା ପାଇଁ ନାହିଁ କରୁଥିଲେ ତାଙ୍କ ମନରେ ପାପ ଛୁଇଁଲା, ନା ନା ଏଇଟା ଉଚିତ ନୁହଁ। ତାପରେ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦ, ସେଇ ଠାକୁର ସବୁ କଲେ।
ଚମତ୍କାର ହୋଇଛି,
ବହୁତ ଚମତ୍କାର, ବହୁତ ଚମତ୍କାର। ମାନେ ଏତେ ମାନେ ମୁଁ ଖୁସି, ଏତେ ଆନନ୍ଦିତ ବାର୍ତ୍ତା ଭାଷାରେ ନାହିଁ। ଏବଂ ପ୍ରତ୍ୟେକ ସେବାୟତ ଆନନ୍ଦିତ ଏବଂ ଓଡ଼ିଶା ଭାଇ ଭଉଣୀ ଆନନ୍ଦିତ, ସମସ୍ତେ ଜଗନ୍ନାଥ ପ୍ରେମୀ ବହୁତ ଆନନ୍ଦିତ, ବହୁତ ଖୁସି।
ଆଉ ଗୋଟେ କଥା ରହୁଛି, ଯେହେତୁ ମହାପ୍ରଭୁଙ୍କ ଯାତ୍ରା ପାଇଁ ବର୍ତ୍ତମାନ ଅନୁମତି ମିଳିଗଲା, ଲୋକମାନେ ଆସିବେନି, କିନ୍ତୁ ଲୋକମାନେ ସିଧା ପ୍ରସାରଣ ମାଧ୍ୟମରେ, ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଯାତ୍ରା ଦେଖିବେ, ଏ ନେଇ ଆପଣ କ'ଣ ନିବେଦନ କରିବେ?
ମୁଁ ସମସ୍ତଙ୍କୁ ଆଗୁଆ କହିଥିଲି, ଆପଣଙ୍କ ଟିଭି ମାଧ୍ୟମରେ ଲୋକମାନେ ଯାତ୍ରା ଦେଖନ୍ତୁ। ଗୋଟେ ବର୍ଷ ସମସ୍ତେ ତ୍ୟାଗ କରି ଟିଭି ଆଜିକି ଦୀର୍ଘ 3-4 ମାସ ହେଲାଣି ଜଗନ୍ନାଥ ମହାପ୍ରଭୁ ଭକ୍ତ ଦେଖିନାହାନ୍ତି। ଭକ୍ତର ଭଗବାନଙ୍କ ସବୁଦିନ ମିଳନ ହୁଏ, କିନ୍ତୁ ଯିଏକି ଲକଡାଉନ୍ ହୋଇଛି କିଏ ଦେଖିପାରୁନାହାନ୍ତି। ଯାହା ହଉ ରଥକୁ ଜଗନ୍ନାଥ ବାହାରିବେ, ପ୍ରତ୍ୟେକ ଭକ୍ତ ଘରେ ବସି ହରିବୋଲ ହୁଳହୁଳି ଦେଇ ଜଗନ୍ନାଥଙ୍କୁ ଟିଭି ମାଧ୍ୟମରେ ଦେଖନ୍ତୁ, ଦର୍ଶନ କରନ୍ତୁ, ତାଙ୍କର ଆନନ୍ଦ ନିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଇଏ ଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଅଟନ୍ତି ଏବଂ ସିଧାସଳଖ ସେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଧାସଳଖ ସେ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କର ଯାତ୍ରା କେହି କେବେ ବି ବନ୍ଦ କରିପାରିବେନି, ମହାପ୍ରଭୁ ନିଜେ ଚମତ୍କାର କରିଛନ୍ତି ଏବଂ ଯାତ୍ରାରେ ଆସନ୍ତାକାଲି ବାହାରିବେ ଏବଂ ସେ ସେମାନଙ୍କର ଶ୍ରୀଅଙ୍ଗ ସେବକ ହିସାବରେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥାରୂଢ଼ କରିବେ ଏବଂ ରଥାରୂଢ଼ ହେବା ପରେ ଯେଉଁ ବାମନ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯଦିଓ କଟକଣା ରହିଛି, କିନ୍ତୁ ସିଧା ପ୍ରସାରଣ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଘରେ ରହି ମହାପ୍ରଭୁଙ୍କର ଏଇ ବାମନ ରୂପକୁ ଦର୍ଶନ କଲେ ମୋକ୍ଷ ନିହାତି ପକ୍ଷେ ମିଳିବ। ତେଣୁ ସମସ୍ତଙ୍କୁ ସେ ମଧ୍ୟ ନିବେଦନ କରିଛନ୍ତି ଘରେ ରହି ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।